ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଆଳୁକୁ ନେଇ ଲୋକଙ୍କର ସମସ୍ୟା ଯେତିକି ବଢ଼ିଛି, ତାଠୁ ବଳିଗଲାଣି ଆଳୁକୁ ନେଇ ରାଜନୀତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଳୁ ସମସ୍ୟାକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିବା ପରେ ବିଜେପି ଚିଇଁକି ଉଠିଛି। ବିଜେପି ଓ ମମତାଙ୍କ ଭିତରେ ଯେଉଁ ସମ୍ପର୍କ ଅଛି, ତା ଓଡ଼ିଶାର ଆଳୁ ସମସ୍ୟା ସମାଧାନ ଦିଗରେ ଯେ ତୁରନ୍ତ ସଫଳ ହେବ, ଏ ନେଇ ସାଧାରଣ ଲୋକ ଆଶାବାଦୀ ନୁହନ୍ତି। ଏପରିକି ବିଜେପି ମଧ୍ୟ ଆଶାବାଦୀ ନଥିବ। ଅନ୍ୟପଟେ ନବୀନ ଏହି ସମସ୍ୟାରୁ ଗୋଟେ ବଡ଼ ଫାଇଦା ନେବାକୁ ଚେଷ୍ଟା କରିଛନ୍ତି। ପୂର୍ବରୁ ଯେତେବେଳେ ବି ରାଜ୍ୟରେ ଏଭଳି ଆଳୁ ସମସ୍ୟା ସୃଷ୍ଟି ହୋଇଛି, ତାକୁ ସମସ୍ୟା ସମାଧାନ କରିବା ଦିଗରେ ନବୀନ ସଫଳ ହୋଇଛନ୍ତି। ବିଜେପି ଦିଦି ସମସ୍ୟା ଯଦି ବର୍ତ୍ତମାନର ଆଳୁ ସମସ୍ୟା ଦୂର କରିବାରେ ବାଧକ ହୁଏ, ତେବେ ଏହାକୁ ନେଇ ବିଜେଡି ଏକ ରାଜନୈତିକ ଫାଇଦା ମାରିବାକୁ ଚେଷ୍ଟା କରିବ। ବୋଧହୁଏ ସେଇଥିପାଇଁ ଆଳୁ ସମସ୍ୟା ସୃଷ୍ଟି ହେବା ମାତ୍ରକେ ନବୀନ ମମତାକୁ ଚିଠି ଲେଖିଛନ୍ତି। ଅନ୍ୟପଟେ ବିଜେପି ଯେତେ ଶୀଘ୍ର ସମ୍ଭବ ଏହି ଆଳୁ ସମସ୍ୟା ଦୂର କରିବାକୁ ଚେଷ୍ଟାରେ ଲାଗିପଡ଼ିଛି। ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରିବା ସହିତ ନବୀନଙ୍କ ଚିଠିକୁ କଡ଼ା ସମାଲୋଚନା କରିଛି ଭାରତୀୟ ଜନତା ପାର୍ଟି। ବିଜେପି କହିଛି, ନବୀନ ଚିଠି ଲେଖି ଦୋଷ ଛଡ଼ା ହେବାକୁ ଚେଷ୍ଟା କରିଛନ୍ତି। ବିଜେପି କହିଛି, 25 ବର୍ଷ ଶାସନରେ କୌଣସି କ୍ଷେତ୍ରରେ ରାଜ୍ୟକୁ ଆତ୍ମନିର୍ଭରଶୀଳ କରିନାହାନ୍ତି ନବୀନ ପଟ୍ଟନାୟକ। ଏପରିକି ମନ୍ତ୍ରୀ ବିରୋଧୀ ଦଳ ନେତା ନବୀନଙ୍କୁ ଶସ୍ତା ରାଜନୀତି ନ କରିବାକୁ କହିଛନ୍ତି। ଆଳୁ ମିଶନ ଫେଲ୍ ଏସବୁ ପାଇଁ ଦାୟୀ। ମନ୍ତ୍ରୀଙ୍କ ଏହି ବୟାନ ପରେ ରାଜ୍ୟବାସୀ ବିଜେପି ଠାରୁ ଆଳୁ ସମସ୍ୟାର ସ୍ଥାୟୀ ସମସ୍ୟା ଆଶା କଲେଣି। ଯଦି ନବୀନ ସରକାରଙ୍କ ଆଳୁ ମିଶନ ଫେଲ୍ ହେଲା, ତେବେ ତାର କାରଣ ଖୋଜିବ କି ଭାରତୀୟ ଜନତା ପାର୍ଟି? ଆଉ ସେହି ସବୁ କାରଣର ନିରାକରଣ କରିପାରିବ କି ବିଜେପି? ଆଳୁ ମିଶନ ନାଁରେ ହୋଇଥିବା ଦୁର୍ନୀତିର ପର୍ଦ୍ଦାଫାଶ କରିବାକୁ କାର୍ଯ୍ୟାନୁଷ୍ଠାନ ନେବ କି ଭାରତୀୟ ଜନତା ପାର୍ଟି? ପଶ୍ଚିମବଙ୍ଗର ଲୋକ ସଫଳ ଆଳୁ ଚାଷୀ, କିନ୍ତୁ ଓଡ଼ିଶାର ମାଟି କୁଆଡ଼େ ଆଳୁ ଚାଷ ପାଇଁ ଉପଯୋଗୀ ନୁହେଁ, ଏକଥା ଅନେକ ବିଜେଡି ନେତା କହୁଛନ୍ତି। କିନ୍ତୁ ପ୍ରଶ୍ନ ଉଠିଛି, ଯଦି ଆଳୁ ଚାଷ ପାଇଁ ଓଡ଼ିଶା ମାଟି ଉପଯୋଗୀ ନୁହେଁ, ତେବେ ବିଜେଡି ଆଳୁ ମିଶନ କ'ଣ ଦୁର୍ନୀତି କରିବାକୁ କରିଥିଲା କି? କୋଲକାତାର ଚାଷୀ ଆଳୁ ଚାଷ କରୁଥିଲେ ବି ସେମାନେ ନିୟମିତ ବିହନ ପଞ୍ଜାବରୁ ଆଣିଥାନ୍ତି। ତେଣୁ ସେମାନେ ଆଳୁ ଚାଷ ପାଇଁ ଯେତେ ଯତ୍ନବାନ ହୋଇଛନ୍ତି, ଓଡ଼ିଶାରେ ବିଜେଡି ସରକାର ସମୟରେ ସେମିତି ଯତ୍ନବାନ ହୋଇନାହାନ୍ତି। ଶୀତଳ ଭଣ୍ଡାର ସମସ୍ୟା ତ ପର କଥା। ତେଣୁ ବିଜେପି ବିଜେଡି ସରକାର ସମୟରେ ଆଳୁ ମିଶନ ଦୁର୍ନୀତି ବିଷୟରେ ପୂର୍ଣ୍ଣ ଅବଗତ ନାହିଁ ଏବଂ ଯଦି ବା ଅବଗତ ଥିବ, ତାହେଲେ ବିଜେପି ବି ନିଶ୍ଚିତ ହୋଇସାରିଥିବ ଯେ ଆଳୁ ସ୍ଥାୟୀ ସମାଧାନ କରାଯାଇପାରିବ ନାହିଁ। ଯେଉଁଥିପାଇଁ ଆଳୁ ସମସ୍ୟାର ମୂଳ ସମସ୍ୟା ବିଷୟରେ ବିଜେପିର ନେତାମାନେ ଆଲୋଚନା ନ କରି କେବଳ ରାଜନୈତିକ ବୟାନବାଜିରେ ସୀମିତ ହୋଇ ରହୁଛନ୍ତି। ପଶ୍ଚିମବଙ୍ଗ ସହ ଆଲୋଚନା କରି ହେଉ କି ଅନ୍ୟ ରାଜ୍ୟରୁ ଆଳୁ ମଗାଇ ବର୍ତ୍ତମାନର ସମସ୍ୟା ତ ବିଜେପି ସମାଧାନ କରିବ, କିନ୍ତୁ ପ୍ରତିବର୍ଷ ଭଳି ଏହି ସମସ୍ୟା ଯଦି ଆଗକୁ ଆସେ, ତେବେ ଓଡ଼ିଶା ଲୋକ କ୍ଷମତା ପରିବର୍ତ୍ତନ କରି କ'ଣ ପାଇଲେ ବୋଲି ଚିନ୍ତା କରିବାକୁ ବାଧ୍ୟ ହେବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।